ସୁନାବେଡ଼ାସ୍ଥିତ ପ୍ରାଚୀନ କଳା ଓ ସଂସ୍କୃତି ପରିଷଦ ଏବଂ ସେବକ ଦଳ ମିଳିତ ଆନୁକୂଲ୍ୟରେ 2024 ବର୍ଷ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଶେଖ ଇବ୍ରାହିମଙ୍କ ସଭାପତିତ୍ୱରେ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସୁନାବେଡ଼ା ଥାନା ଏଏସ୍ଆଇ ଉଷାରାଣୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁନାବେଡ଼ା ପୌର ପରିଷଦ 6 ନମ୍ବର ୱାର୍ଡର କାଉନସିଲର ତଥା ସମାଜସେବୀ ମିନତୀ ମିଶ୍ର ସମ୍ମାନିତ ଅତିଥି ଏବଂ 1 ନମ୍ବର ୱାର୍ଡର କାଉନସିଲର ତଥା ଶାଶ୍ୱତୀ ମହିଳା ମହାସଂଘର ସଭାନେତ୍ରୀ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାଚୀନ କଳା ଓ ସଂସ୍କୃତି ପରିଷଦ ଓ ସେବକ ଦଳର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିଶିଷ୍ଟ ଦାସକାଠିଆ କଳାକାର ଚୈତନ୍ୟ ପାଢ଼ୀ, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ସ୍ୱାଗତିକା ରାଉତ, ସର୍ବଭାରତୀୟ ସ୍ତରର ମହିଳା କ୍ରିକେଟ ଖେଳାଳି ନମିତା ଇଡ଼ିଙ୍ଗ, ଚିତ୍ରାଙ୍କନରେ ବିଶେଷ ଖ୍ୟାତି ଅର୍ଜନ କରିଥିବା ଦେବାଂଶୀ କୁଲଦୀପ ଏବଂ ବକ୍ତୃତା ବିଶେଷରେ ସଫଳତା ହାସଲ କରିଥିବା ମାନସୀ ରାଣୀ ମହାନ୍ତି ସମ୍ମାନ ପତ୍ର ଓ ଉପଢୌକନ ପ୍ରଦାନ କରି ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରତିଯୋଗିତା ଏବଂ ମହିଳାମାନଙ୍କ ପାଇଁ ଖେଳ ଓ ହୁଳହୁଳି ପ୍ରତିଯୋଗିତାର ଆୟୋଜନ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିଯୋଗିତାର ବିଚାରକ ଶଙ୍କର୍ଷଣ ବାରିକ, କ୍ଷୀରୋଦ ଦାସ, ତାପସ କୁମାର ମଲ୍ଲିକ ଏବଂ ସୁଜିତ ପଣ୍ଡାକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସେବକ ଦଳର ସମ୍ପାଦକ ତ୍ରିଲୋଚନ ବେହେରା ଓ ପ୍ରାଚୀନ କଳା ସଂସ୍କୃତି ପରିଷଦର ସମ୍ପାଦକ ମନୋଜ କୁମାର ମୁଦୁଲି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ସେବକ ଦଳର ସଦସ୍ୟ ରବୀନ୍ଦ୍ର ଡାକୁଆ, ଚିତ୍ରସେନ ଦାସ, ଶିବାନନ୍ଦ, ଗୋବିନ୍ଦ, ଅଖିଳ ଏବଂ ପ୍ରଦୀପ ଭାଇ କାର୍ଯ୍ୟକ୍ରମ ପ୍ରତିଯୋଗିତା ଆୟୋଜନରେ ସହଯୋଗ କରିଥିଲେ। ସେବକ ଦଳ ସମ୍ପାଦକ ତ୍ରିଲୋଚନ ବେହେରା ଏବଂ ପ୍ରାଚୀନ କଳା ସଂସ୍କୃତି ପରିଷଦ ସମ୍ପାଦକ ମନୋଜ ମୁଦୁଲି ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ, ଅତିଥିବୃନ୍ଦ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ପ୍ରଶଂସା କରି ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆଜି ସୁନାବେଡ଼ା ସ୍ଥିତ ପ୍ରାଚୀନ କଳା ଓ ସଂସ୍କୃତି ପରିଷଦ ଏବଂ ସେବକ ଦଳ ତରଫରୁ ଆମ ଅଞ୍ଚଳର ଯେଉଁ ପ୍ରତିଭା ମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ପ୍ରତିଭା ସମ୍ମାନ ଉତ୍ସବ ଆୟୋଜିତ କରାଯାଇଥିଲା। ଏଥିରେ ଆମେ ଆମ ଅଞ୍ଚଳର ବିଶିଷ୍ଟ ଦାସକାଠିଆ କଳାକାର ଶ୍ରୀଯୁକ୍ତ ଚୈତନ୍ୟ ପାଢ଼ୀ ଏବଂ ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଥିବା ସ୍ୱାଗତିକା ରାଉତ ଏବଂ ତିନି ଜଣ କୁନି କୁନି ଝିଅ, ଯେଉଁମାନେ କି ନମିତା ଇଡ଼ିଙ୍ଗ, ଯିଏକି କ୍ରିକେଟ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରି ADAB high school ଏବଂ ସୁନାବେଡ଼ା ପାଇଁ ଗୌରବ ଆଣିଛନ୍ତି ଏବଂ ଅନ୍ୟ ଦୁଇ ଜଣ କୁନି କୁନି ପ୍ରତିଭା, ଜଣେ ବକ୍ତୃତା ଏବଂ ଜଣେ ଚିତ୍ରକଳାରେ ବିଶିଷ୍ଟ ଉଲ୍ଲେଖନୀୟ ଅବଦାନ ଥିବା ଯୋଗୁଁ ତାଙ୍କୁ ଆଜି ସମ୍ମାନିତ କରାଗଲା। ତତ୍ସହିତ ଆମର ଏହି ଅଞ୍ଚଳର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଏବଂ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଗଲା। ଏବଂ ଏଇ ଗୋଟିଏ ପ୍ରାଚୀନ କଳା ସଂସ୍କୃତି ପରିଷଦ ଆମର ଯେଉଁ କଳା ଓ ସଂସ୍କୃତି ଆଜିକାର ଯେଉଁ ଡିଜିଟାଲ ଯୁଗରେ ଲୋପ ପାଇବାକୁ ଯାଉଛି, ତାକୁ କେମିତି ପୁନର୍ଜୀବିତ କରାଯିବ, ଆଗାମୀ ପିଢ଼ି ପାଇଁ, ଆଗାମୀ ପିଢ଼ିର ଯୁବଗୋଷ୍ଠୀ କେମିତି ଏଥିପ୍ରତି ଆକୃଷ୍ଟ ହେବେ, ଆମେ ଛୋଟିଆ ଛୋଟିଆ ପ୍ରୟାସ କରୁଛୁ। ଆମର ପ୍ରୟାସ ସହିତ ଆମ ଅଞ୍ଚଳର ଯୁବଗୋଷ୍ଠୀ ଗୋଟିଏ ଅଛି ସେବକ ଦଳ, ଯେଉଁମାନେ କି ସେବା କାମ କରୁଛନ୍ତି। ଅତି ସୁଖର କଥା, ଆମର ଯୁବଗୋଷ୍ଠୀ, ଆମ ଅଞ୍ଚଳର ସେବକ ଦଳ କମ୍ ସଂଖ୍ୟାରେ ହେଲେ ମଧ୍ୟ ବହୁତ ସମାଜ ସେବା କାର୍ଯ୍ୟ କରୁଛନ୍ତି ଏବଂ ଏଇ ଯେଉଁ ଆମର ପ୍ରୟାସ ରହିଛି, ସେଥିରେ ମଧ୍ୟ ଆଜି ସେମାନଙ୍କର ସହଯୋଗ ଅତି ପ୍ରଶଂସନୀୟ। ମୁଁ ତାଙ୍କ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆମର କଳା ଓ ସଂସ୍କୃତିକୁ କେମିତି ଆହୁରି ଅଧିକ ଆମେ ପ୍ରୋତ୍ସାହନ କରିବା, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିବୁ।
କାର୍ଯ୍ୟକ୍ରମ ପ୍ରାଚୀନ କଳା ସଂସ୍କୃତି ପରିଷଦ ଓ ସେବକ ଦଳ ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆଜି ସୁନାବେଡ଼ା ମ୍ୟୁନିସିପାଲିଟି ପରିଷଦ ମଧ୍ୟରେ କରାଗଲା, ସେଥିରେ ସେମାନଙ୍କର ଯେଉଁ ପ୍ରଥମ କରି ଚେଷ୍ଟା, ପ୍ରାଚୀନ କଳା ଏବଂ ଆଉ ସେବାର ଭୂମିକା ଏ କ୍ଷେତ୍ରରେ କିପରି ପିଲାମାନଙ୍କର ଏବଂ ବ୍ୟକ୍ତିମାନଙ୍କର, ଅନ୍ୟମାନଙ୍କର।
କିପରି ସେବା କ୍ଷେତ୍ରରେ କିପରି ସେମାନଙ୍କର ଭୂମିକା ତଥା ପ୍ରାଚୀନ କଳା ସଂସ୍କୃତି ପରିଷଦ ଏଇ ଯେଉଁ ପ୍ରାଚୀନ କଳାର ମହତ୍ତ୍ୱ କ'ଣ, ଏ ବିଷୟରେ ପ୍ରଥମ ଥରକ ପାଇଁ ଏଇ ଯେଉଁ ସେବକ ଦଳ ତଥା ପ୍ରାଚୀନ କଳା ସଂସ୍କୃତି ପରିଷଦର ସମ୍ପାଦକ ମନୋଜ କୁମାର ମୁଦୁଲି ଏବଂ ସେବକ ଦଳର ସମ୍ପାଦକ ତ୍ରିଲୋଚନ ବେହେରା, ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି କରାଗଲା, ସେଥିରେ ମୋତେ ଯେଉଁ ବିଚାରକ ଭାବରେ ଡାକିଥିଲେ, ସେଥିରେ ମୁଁ ଅତ୍ୟନ୍ତ ଖୁସି ହେଲି। ତତ୍ସହିତ ଅନେକ ବହୁ ମାତ୍ରାରେ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ। ସେଥିରେ ସମସ୍ତଙ୍କର ପ୍ରତିଭା, ଲୁକ୍କାୟିତ ପ୍ରତିଭା ମଧ୍ୟ ଆମେ ଦେଖିବାକୁ ପାଇଲୁ। ସେମାନେ ମଧ୍ୟ ଅତି ଆନନ୍ଦ ଉତ୍ସାହ ସହିତ ବକ୍ତୃତା ପ୍ରତିଯୋଗିତା, ଚିତ୍ରକଳା ପ୍ରତିଯୋଗିତା, ତତ୍ସହିତ ଅନ୍ୟାନ୍ୟ ଯେଉଁ କୁଇଜ୍ କମ୍ପିଟିସନ୍ ବା ଜଣା ଅଜଣା ପ୍ରତିଯୋଗିତାରେ ମଧ୍ୟ ଶିଶୁମାନେ ଅତି ଉତ୍କୃଷ୍ଟ ଧରଣର କାର୍ଯ୍ୟକ୍ରମ କରିଥିଲେ। ତତ୍ସହିତ ଆଜି ଆମ ଏଇ ଅଞ୍ଚଳର ଯେଉଁ ପ୍ରତିଭା ଗୁଡ଼ିକ, ଯେଉଁମାନଙ୍କର ରାଜ୍ୟସ୍ତରରେ ଯେଉଁମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଯୋଗୀ ମାନେ ଥିଲେ, ସେମାନଙ୍କୁ ମଧ୍ୟ ସେମାନେ ସମ୍ମାନିତ କଲେ। ଏହା ଥିଲା ଆଜି କାର୍ଯ୍ୟକ୍ରମ ହେଉଛି ଅଂଶ ବିଶେଷ।
ମୁଁ ତ୍ରିଲୋଚନ ବେହେରା, ସେବକ ଦଳର ସମ୍ପାଦକ। ଆଜିର ଏହି କାର୍ଯ୍ୟକ୍ରମ ପ୍ରତିଭା 2024, ଯେଉଁଟାକି ସୁନାଗଡ଼ ପ୍ରଥମ ଥର ପାଇଁ ହେଇଛି। ପ୍ରତିଭା ଯେଉଁଟାକି ଆମ ଜିଲ୍ଲା କୋରାପୁଟରୁ ଯାହାର ପ୍ରତିଭା ବାହାରିକି ଆଉଟ୍ ଅଫ୍ ଷ୍ଟେଟ୍ ଯାଇଛି କିମ୍ବା ଯେକୌଣସି କ୍ଷେତ୍ରରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି, ଯେମିତିକି ଆପଣଙ୍କର ଏ ଯେଉଁ ଖେଳ ହେଇଗଲା, ଆପଣଙ୍କର ସଙ୍ଗୀତ ହେଇଗଲା, ଆପଣଙ୍କର ଯେକୌଣସି ଏଣ୍ଟ୍ରାନ୍ସ ହେଇଗଲା। ଏଣ୍ଟ୍ରାନ୍ସ କହିଲେ ଆମର ବର୍ତ୍ତମାନ ସୁନାବେଡ଼ାରେ OSP ପାଇଛନ୍ତି, ତ ସେମାନଙ୍କୁ ସମ୍ମାନିତ କରାଗଲା। ତ ତଦ୍ ଭିତରୁ ଆମେ ପାଞ୍ଚ ଜଣଙ୍କୁ ଚୁଜ୍ କରିଥିଲୁ। ଗୋଟେ ହେଲା ଖେଳ, ଗୋଟେ ହେଲା ଆପଣଙ୍କର ସଙ୍ଗୀତ, ଗୋଟେ ହେଲା ଆପଣଙ୍କର ବକ୍ତୃତା, ଗୋଟେ ହେଲା ଆପଣଙ୍କର ଏଣ୍ଟ୍ରାନ୍ସ। ତ ସେ ପାଞ୍ଚ ଜଣଙ୍କୁ ନେଇ ଆମେ କିଛିଟା ପ୍ରୟାସ କରିଥିଲୁ, ଯେଉଁଟାକି ସକ୍ସେସଫୁଲ୍ ମଧ୍ୟ ହେଇଛି। ତା ପୂର୍ବରୁ ଆମେ ଛୋଟିଆ କମ୍ପିଟିସନ୍ ରଖିଥିଲୁ। ଡ୍ରଇଂ କମ୍ପିଟିସନ୍ ଥିଲା, ତାପରେ ଆପଣଙ୍କର ଡିବେଟ୍ କମ୍ପିଟିସନ୍ ଥିଲା, ତାପରେ ଆପଣଙ୍କ କୁଇଜ୍ କମ୍ପିଟିସନ୍ ଥିଲା। ତ ବିପୁଳ ସଂଖ୍ୟାରେ ପିଲା ଆସିଥିଲେ, ଖୁସି ଲାଗିଲା। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ ସ୍କୁଲ କଲେଜକୁ ଧନ୍ୟବାଦ ଦେବି, ଆସି ଆମକୁ ଉତ୍ସାହିତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧନ୍ୟବାଦ।
ପ୍ରାଚୀନ କଳା ଓ ସଂସ୍କୃତି ପରିଷଦ ଓ ସେବକ ଦଳକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏଇ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ ମୁଁ ଉତ୍ତୀର୍ଣ୍ଣ ହେଇଥିବାରୁ ସେମାନେ ମୋତେ ଡାକିକି ବହୁତ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ସୁନାବେଡ଼ା ଆଉ କୋରାପୁଟ ଭଳିଆ ଛୋଟ ଜାଗାରେ ମୁଁ ପାଇକି ସେମାନେ ଲୋକଲୋଚନକୁ ଆଣିବାକୁ ଚାହିଁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୁଁ ଚାହୁଁଛି କି ମୁଁ ଯେଭଳି ଏତେ ଛୋଟ ଜାଗାରୁ ପାଇକି ଏତେ ବଡ଼ ପୋଷ୍ଟ ପାଇପାରିଛି, ତେଣୁ ମୁଁ ସମସ୍ତଙ୍କୁ ଉତ୍ସାହିତ କରିବାକୁ ଚାହିଁବି କି ସେମାନେ ମଧ୍ୟ ଭଲ ଚେଷ୍ଟା କରିକି ପାଇବେ।
ମୁଁ ଆମର ଟିକେ ଦାସକାଠିଆ ପେସା ଆମର ପୁରାତନ ଯୁଗର ସବୁ। ଆମର ଗୁରୁ ଥିଲେ ଦାସକାଠିଆ ଗାୟକ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ସାହୁ। ଆମର ଏଇ ସୁନାବେଡ଼ାରେ ଏଇ ଦାଦା ସବୁ ଅନେକ ରେଡ଼ିଓ ଷ୍ଟେସନ୍, ପର୍ବପର୍ବାଣିରେ ଏଇ ଯେଉଁ ପର୍ବ ହୁଏ, ଏଇଥିରେ ସବୁଥିରେ ଆମେ ସବୁ ଭଞ୍ଜ ସଂହିତା। ବର୍ତ୍ତମାନ ଆମର ଏଇ ପ୍ରାଚୀନ କଳା ସାଂସ୍କୃତିକ ପରିଷଦ ଏବଂ ସେବକ ଦଳ ଆନୁକୂଲ୍ୟରେ ଆଜି ଏମାନେ ଆମକୁ ସମ୍ମାନ ମଧ୍ୟ କରିଛନ୍ତି। ମୁଁ ବହୁତ ଖୁସି। ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି।